କୁହାଯାଏ, ସିଂହ ଯେଉଁ ପଥରରେ ବସି ପଡ଼େ ସେଇଟା ରାଜସିଂହାସନ ହେଇଯାଏ। ତେଣୁ ସିଂହାସନ ପଛରେ ନ ଧାଇଁ, ସିଂହାସନକୁ ହାସଲ କରିବାର ଲକ୍ଷ୍ୟ ନ ରଖି ସିଂହ ଭଳିଆ ହେବାକୁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ଜାଗାରେ ରହିବେ ସେଇଟା ସିଂହାସନ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ସ୍ୱାଗତ ଜଣାଉଛି ପବିତ୍ର ଧବଳେଶ୍ୱର ବଡ଼ ଓଷାର ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। କାହାଣୀ ଛୋଟ, ହେଉଛି ଏକ ଅହଙ୍କାର। ମଣିଷ ଯେତେ ସଫଳ ହେଇଥାଉ ଜୀବନରେ, ସଫଳତାର ଉଚ୍ଚତମ ସୋପାନରେ ପହଞ୍ଚିଥାଉ, ଯଦି ଅହଙ୍କାର ରହିଲା ତାହେଲେ ସେ ନିଶ୍ଚିନ୍ତ ଭାବେ ତଳଗତ ହେଇଯିବ, ନିମ୍ନ ଗତି ପ୍ରାପ୍ତ କରିବ। ସେମିତି ଏକ ଛୋଟ କାହାଣୀ ଆଜିର କାହାଣୀ। ଗୋଟେ ଜାଗାରେ ଜଣେ ମୂର୍ତ୍ତିକାର ଥିଲେ, ବହୁତ ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ, ଅବିକଳ ଜୀବନ୍ତ ମୂର୍ତ୍ତି। ମଣିଷମାନଙ୍କ ମୂର୍ତ୍ତି ଏମିତି କରୁଥିଲେ ତ ଆପଣ ଜାଣିପାରିବେନି ଏଇଟା ମଣିଷ ନା ମୂର୍ତ୍ତି, ପୁରା ଅବିକଳ ନକଲ, କଥା କୁହା ମୂର୍ତ୍ତି। ତ ସୃଷ୍ଟିର ନିୟମ ଜନ୍ମ, ଅର୍ଥାତ୍ ଜନ୍ମ ପରେ ମୃତ୍ୟୁ। ତେଣୁ ସେ ଶିଳ୍ପୀ ବୃଦ୍ଧ ଅବସ୍ଥା, କିନ୍ତୁ ସେ ଚାହୁଁଥିଲେ ତଥାପି ଆଉ କିଛି ଦିନ ବଞ୍ଚିକି ପୁଣି କିଛି ଭଲ ମୂର୍ତ୍ତି ତିଆରି କରିବେ। ବଞ୍ଚିବା ପାଇଁ ଇଚ୍ଛା ଥିଲା। ସମସ୍ତଙ୍କର ତ ମୃତ୍ୟୁକୁ ଭୟ ଥାଏ, ସ୍ୱାଭାବିକ କଥା। ତେଣୁ ସେ ଯେତେବେଳେ ଜାଣିପାରିଲେ କି ମୃତ୍ୟୁ ସମୟ ପାଖେଇ ଆସିଲା, ଯମଦୂତମାନେ ଆସୁଛନ୍ତି, ସେ ଅବିକଳ ତାଙ୍କ ପରି 10ଟି ମୂର୍ତ୍ତି ତିଆରି କରିଦେଲେ ଏବଂ ସେ ମୂର୍ତ୍ତିମାନଙ୍କ ଭିତରେ ନିଜେ ରହିଲେ, ମାନେ 11ଟି ମୂର୍ତ୍ତି। ଯମଦୂତମାନେ ଆସିଲେ, 11 ମଣିଷ ମୂର୍ତ୍ତି, ସେ କାହାକୁ ନେବେ ଜାଣିପାରିଲେ ନାହିଁ। ଏବଂ ସୃଷ୍ଟିର ନିୟମ ଅନୁସାରେ ଯଦି ମୃତ୍ୟୁ ପରେ ସେମାନେ ନ ନିଅନ୍ତି ତାହେଲେ ସେ ନିୟମ ଭଗ୍ନ ହେଇଯିବ। କିନ୍ତୁ ସେ ଜାଣିପାରୁନାହାନ୍ତି କି କିଏ ଜୀବନ୍ତ। ସବୁ ମୂର୍ତ୍ତି ଅବିକଳ ନକଲ ଜୀବନ୍ତ। ତେଣୁ ମନେ ମନେ ପ୍ରଶଂସା କରୁଥିଲେ ସେ କାରିଗରକୁ ଏବଂ ମୂର୍ତ୍ତିକୁ ଭାଙ୍ଗି ମଧ୍ୟ ପାରୁନାହାନ୍ତି, କାରଣ ଯଦି ଭାଙ୍ଗିଦେବେ ନିୟମ ଅନୁସାରେ କୌଣସି କଳାକାରଙ୍କୁ ସିଏ ଅପମାନ, କୌଣସି କଳାକୁ ଭାଙ୍ଗିଦେବା ଇଏ ଧାର୍ମିକ କାମ ନୁହଁ, ଧର୍ମ ଅନୁଯାୟୀ କର୍ମ ନୁହଁ। ତେଣୁ ଚିନ୍ତାରେ ପଡ଼ିଗଲେ ଏବଂ ସେ ଦୁର୍ବଳତାକୁ, ଯେଉଁ ଦୁର୍ବଳତା ମଣିଷ ପାଖରେ ମଣିଷକୁ ସବୁବେଳେ ତଳଗତି କରିଥାଏ, ଅହଙ୍କାର, ସେ ଅହଙ୍କାର ପ୍ରତି ସେ ଏକ ଇଙ୍ଗିତ ପ୍ରଦାନ କଲେ, ପରୀକ୍ଷା ନେଲେ। କହିଲେ ସବୁ ମୂର୍ତ୍ତି ଗୁଡ଼ାକ ସବୁ ଠିକ୍ ହେଇଛି, ଅବିକଳ ନକଲ ହେଇଛି, କିନ୍ତୁ ଟିକେ ସାମାନ୍ୟ ତ୍ରୁଟି ରହିଯାଇଛି, ଟିକେ କମି ରହିଯାଇଛି, ନା ଏହା ହେବାର ଥିଲା। ତ ଏ କଥା ଭିତରେ ସେ ଶିଳ୍ପୀକାର କ'ଣ ଭୁଲ ରହିଛି, କ'ଣ ତ୍ରୁଟି ରହିଛି, କେଉଁଠି ତ୍ରୁଟି ରହିଗଲା ମୋ କଳାରେ? କାରଣ ସେ ମନେ ମନେ ନିଜକୁ ସର୍ବଶ୍ରେଷ୍ଠ ଶିଳ୍ପୀ ମନେ କରୁଥିଲେ, ତାଙ୍କର କୌଣସି ତ୍ରୁଟି ନଥିଲା, ସେ ଏମିତି ମନେ କରୁଥିଲେ। ତ ଏ କଥା ଶୁଣି ଯମଦୂତ କହିଲେ, ମୂର୍ତ୍ତି କେବେ କଥା କହିପାରେନି, ତେଣୁ ଆମେ ତୁମ ପାଇଁ ଆସିଥିଲୁ ଏବଂ ତୁମକୁ ନେଇକି ହିଁ ଯିବୁ। କାହାଣୀ ଛୋଟ, କିନ୍ତୁ ଯଦି ଗର୍ବ ଏବଂ ଅହଙ୍କାର ହୋଇଗଲା ତାହେଲେ ମଣିଷ ନିଶ୍ଚିନ୍ତ ଭାବରେ ଅଧପତନ ଘଟିଥାଏ। ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।